ଲୋକ ମାନେ ଏ ବିଷୟରେ ବି କହିଛନ୍ତି, ମାନେ ମୋ ଆଖିରେ ବି ଲୁହ ପଡି ଯାଉଛି କହିଲାକୁ।
ହେଲା, ସେଥିପାଇଁ ସମୟ ସାଙ୍ଗରେ ସବୁ ବଦଳି
ମାନେ ସେଇ ଜାଗାରେ ବସିଥାଉ, ସେଇ ଲୋକଙ୍କ ସାଙ୍ଗରେ ବସିଥାଉ, ମାନେ ଟିକେ ଗୋଟେ ଦି ପାଦ ଆସିଥିବୁ, ସେ ତୋ କଥା ଆଲୋଚନା କରିଦେବେ, ଏଇଟା ହେଇଥିଲା, ସେଇଟା ହେଇଥିଲା, ଏମିତି ହେଲା, ସେମିତି ହେଲା। ମାନେ ଆମେ ବିଶ୍ୱାସ କରୁ ଲୋକଙ୍କ କଥା ଯେତିକି ଶୁଣିଛୁ।
ମାନେ ଟଙ୍କାଟେ ଥିଲା, ମାନେ ଦେଖିବାକୁ ଗଲେ ମାନେ ଏଇଟା ତ ପ୍ରାୟତଃ ଲୋକ ମିଛ ଭାବିବେ, କିନ୍ତୁ କହିବାକୁ ଗଲେ ସତ, ଯୋଉଟାକି ମାନେ ଏବେ କହିବା କଥା ନୁହଁ, ଏବେ କହିଦଉଛ। ତ ସାଙ୍ଗମାନେ, ସମୟ ଥିଲା, ବହୁତ ବଡ଼ ସ୍ୱପ୍ନ ଥିଲା, ଏବେ ବି। ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଆମେ ଯେଉଁ ଭିଡ଼ିଓ କରୁଛୁ ହେଲା, ତା ପଛର କାହାଣୀ କ'ଣ ଆଉ ତା ପଛର ସ୍ୱପ୍ନ କ'ଣ। ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ତମେମାନେ ଯେଉଁ ଦେଖୁଥିବ, ଆମେ ଯେଉଁ ବେଶଭୂଷା ଦେଖୁଥିବ, ଠିକ୍ ଅଛି, ଏ ବେଶଭୂଷା ତମମାନଙ୍କୁ କ'ଣ ନର୍ମାଲ ଲାଗୁଥିବ, ନର୍ମାଲ ଲାଗୁଥିବ ଯାହା ହେଲେ, କିନ୍ତୁ ଏଇ ନର୍ମାଲ ବେଶଭୂଷା ପଛରେ ବହୁତ ମାନେ କାହାଣୀ ଅଛି, ଯେଉଁ କାହାଣୀକି ଆମେ ମାନେ ଆରମ୍ଭ କରିବୁ, ମାନେ ଏତେ ଏଭଳିଆ ସ୍ତରକୁ କେମିତି କ'ଣ ଆସିଲୁ ଆଉ କେମିତି କ'ଣ ଭଲରେ ଟିକେ ଅଛୁ, ବହୁତ ସଂଘର୍ଷ। ସେ ସଂଘର୍ଷର କାହାଣୀ ତମମାନଙ୍କୁ ଧୀରେ ଧୀରେ ମୁଁ କହିବି ବର୍ତ୍ତମାନ ଏଇ ଭିଡ଼ିଓରେ। ପ୍ରକୃତରେ ଏବେ କହିବାର ନଥିଲା, କିନ୍ତୁ କହିବାରେ ବି ରିଜନ୍ ବହୁତ ଅଛି। ସେଥିପାଇଁ ଏବେ ଆରମ୍ଭ କରିବା ଆମର ଜୀବନ କାହାଣୀ ହେଲା। ତ ସାଙ୍ଗମାନେ, ସମୟ ଥିଲା, ବହୁତ ବଡ଼ ସ୍ୱପ୍ନ ଥିଲା, ଏବେ ବି ଅଛି, ଆଉ ତାକୁ ପୂରଣ କରିବା ପାଇଁ କିଛି କ'ଣ ପାଖରେ ସାଧନ ନଥିଲା ହେଲା। ସାଧନ ମାନେ ତମମାନେ ତ ବୁଝିପାରୁଥିବ, ଅର୍ଥରାଶି, ସେମିତି କିଛି ସାଧନ ନଥିଲା। ଆଉ ଏମିତି ସମୟ ଥିଲା, ପାଖରେ ଫୁଟି କଉଡ଼ିଟେ ବି ନଥିଲା। ଥିଲା?
ନା, ମାତ୍ର ଟଙ୍କାଟା।
ଭାବ।
ଟଙ୍କାଟା, ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଟଙ୍କାଟା ଥିଲା।
ମାତ୍ର ମାନେ ଟଙ୍କାଟେ ଥିଲା। ମାନେ ଦେଖିବାକୁ ଗଲେ ମାନେ ଏଇଟା ତ ପ୍ରାୟତଃ ଲୋକ ମିଛ ଭାବିବେ, କିନ୍ତୁ କହିବାକୁ ଗଲେ ସତ, ଯୋଉଟାକି ମାନେ ଏବେ କହିବା କଥା ନୁହଁ, ଏବେ କହିଦଉଛୁ ଆମେ।
ଆମେ କହୁଛୁ ଏଥିପାଇଁ କି ଆମେ ତ ଏବେ ଭିଡିଓ ଆରମ୍ଭ କଲୁଣୁ, ତ କିଛି ଅସୁବିଧା ନାହିଁ, ନିଜ ବିଷୟରେ କହିବା ସେମିତି କିଛି ଆମେ ପାପ କରୁନୁ।
ହେଲା, ଭାବ ମାନେ ପାଖରେ ସାଧନ ନଥିଲା, କିନ୍ତୁ ସ୍ୱପ୍ନ ବଡ଼ ଥିଲା। ଆଉ ସ୍ୱପ୍ନ ଆମର ବି ସେଇଭଳିଆ ସବୁ ବଡ଼ ବଡ଼ ସ୍ୱପ୍ନ, ଆଉ ସବୁ ଧୀରେ ଧୀରେ ପୂରଣ ଆମେ କରୁଛୁ ଗୋଟେ ଗୋଟେ।
ବହୁତ ବଡ଼।
ଏମିତି ସମୟ ଥିଲା, ମାନେ ଆ ପାଇଁ ଶାଢ଼ୀ କିଣିବା ପାଇଁ ବି ପାଖରେ ପଇସା ନଥିଲା, ମୋର ଡ୍ରେସ୍ ଖଣ୍ଡେ କିଣିବା ପାଇଁ ପାଖରେ ପଇସା ନଥିଲା।
ଲୋକ ବି ବହୁତ ବହୁତ ଲୋକ ମାନେ ଏ ବିଷୟରେ ବି କହିଛନ୍ତି, ମାନେ ମୋ ଆଖିରେ ବି ଲୁହ ପଡି ଯାଉଛି କହିଲାକୁ।
ହେଲା, ସେଥିପାଇଁ ସମୟ ସାଙ୍ଗରେ ସବୁ ବଦଳିଯାଏ, ଆଉ ଆମେ ବି ସେଇଭଳିଆ ଧୀରେ ଧୀରେ ବଦଳୁଛୁ।
ଏଇଠି ଏଇଠି ଆମେ ଏଇଠି ଥିଲୁ, ଏଇଠି ବି ଲୋକ କହିଛନ୍ତି କି କଳ୍ପନା ସେଇ ଡ୍ରେସ୍ ପିନ୍ଧିଛି, ଏତେ ଦିନ ଲୋକ ସେଇଠି ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଛି।
ତ ସାଙ୍ଗମାନେ, ଏମିତି ସମୟ ଥିଲା, ଲୋକମାନେ ଦେଖିକି ଆମକୁ ହସୁଥିଲେ, ମାନେ ଏମିତି ଟୁପୁରୁ ଟାପୁରୁ ସବୁ ହଉଥିଲେ ତାଙ୍କ ତାଙ୍କ ଭିତରେ, ଯୋଉଟାକି ଆମେ ଜାଣିପାରୁ କିନ୍ତୁ କିଛି କହୁନା। କାହିଁ କହିବୁ? କାହିଁକିନା ଆମର ସେ ସମୟ ଆସିନଥିଲା। କିନ୍ତୁ ବର୍ତ୍ତମାନ ଯୋଉ
ମାନେ ବିଶ୍ୱାସ କରିବେନି, ମାନେ ସେଇ ଜାଗାରେ ବସିଥାଉ, ସେଇ ଲୋକଙ୍କ ସାଙ୍ଗରେ ବସିଥାଉ, ମାନେ ଟିକେ ଗୋଟେ ଦି ପାଦ ଆସିଥିବୁ, ସେ ତୋ କଥା ଆଲୋଚନା କରିଦେବେ, ଏଇଟା ହେଇଥିଲା, ସେଇଟା ହେଇଥିଲା, ଏମିତି ହେଲା, ସେମିତି ହେଲା। ମାନେ ଆମେ ବିଶ୍ୱାସ କରୁ ଲୋକଙ୍କ କଥା ଯେତିକି ଶୁଣିଛୁ, ମାନେ ଭଗବାନ ବି ସହିଲେନି ସେ ଯେତିକି କହିଥିଲେ, ଯୋଉମାନେ ବି କହିଛନ୍ତି ସେମାନେ।
କେହି ଶୁଣିନଥିବେ। କିନ୍ତୁ ସେମାନେ ଜାଣିନଥିଲେ କି ସେମାନେ ଶୋଇ ପଡ଼ିଲା ପରେ ଆମ କାମ ଚାଲୁ ହୁଏ। କ'ଣ ନା ଆମେ ଆମ ସ୍ୱପ୍ନ ପାଇଁ କାମ କରୁ ଆଗକୁ। ମାନେ ଇଏ ନିଜେ ଯେହେତୁ ସେତିକି ଷ୍ଟ୍ରଗଲ୍ କରୁଛି, ମାନେ ରାତି 12ଟା 2ଟା, ମାନେ ଭିଡ଼ିଓ କ'ଣ କରିବୁ କ'ଣ ନାହିଁ ସେଇଟା ଚିନ୍ତା କରିବୁ, ଆଉ ମୋ କାମ ଯୋଉଟା ମୁଁ ସେଥିରେ କେମିତି କ'ଣ ଆଗକୁ ଯିବି, ମାନେ ସେଇ ହିସାବରେ।
ଆଙ୍କର କାମ ରାତିଆ କାମ, କାହିଁକିନା ଲୋକ ଘରେ ଶୋଇଥିବେ, ଇଏ ସେତିକି କଷ୍ଟ କରୁଛନ୍ତି।
ସେତିକି ବାସ୍ ହେଲା।
ମାନେ ବହୁତ କଷ୍ଟ କରୁଛନ୍ତି।
ମାନେ ରାତି ରାତି ଦିନ 24 ଘଣ୍ଟା ଖିଆ ନାହିଁ, ପିଆ ନାହିଁ, ମାନେ ଖାଇବା ପିଇବା ମୁଁ ସବୁ ଭୁଲିଯାଏ।
ଏବେ ଗୋଟେ କଥା କହୁଛି।
ଘରକୁ ଆସିବି, ମାନେ ଅବସ୍ଥା ପୁରା ମୋର ଖରାପ ହେଇଯାଇଥିବ, 3 ଦିନ 4 ଦିନ ଗାଧେଇ ନଥିବି। ଭାବ ମାନେ ଇନକମ୍ କରିବାଟା କେତେ କଷ୍ଟ ହେଲା।
ବାହାର ଜାଗାରେ ରହନ୍ତି। ମାନେ ସେତେବେଳେ ପଇସାକୁ ଯଦି 500 ଟଙ୍କା ବି ଖର୍ଚ୍ଚ କରିବୁ, ହଜାର ଥର ଭାବୁଥିଲୁ କି ଏ ପଇସାଟା ଖର୍ଚ୍ଚ କଲେ କୋଉଠୁ ଆଣିବୁ।
କିନ୍ତୁ
ବର୍ତ୍ତମାନ 5000 ଯେ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦବୁ, ଭଗବାନ କହିବା କଥା ନୁହଁ, କିନ୍ତୁ ଭଗବାନ ଯେତିକିରେ ବର୍ତ୍ତମାନ ରଖିଛନ୍ତି, ଲୋକଙ୍କ କଥା ସହିପାରିଲେନି ଭଗବାନ।
5000 କଣ, 50,000 ଟଙ୍କା ଉଡେଇ ଦଉଛି।
ଖର୍ଚ୍ଚ କଲେ କିଛି ଅସୁବିଧା ନାହିଁ।
ବସ୍, ସେଇରେ କଣ ସମୟ ଗୋଟେ ଜିନିଷ ହଉଛି କଣ, ସମୟ ସେଇଭଳିଆ ଆସେ। ଆଉ ସବୁ ଲୋକ ତ ଶୋଇଲା ପରେ ନିଜ କାମ ଷ୍ଟାର୍ଟ କରିବାଟା ହିଁ ଭଲ, କାହିଁକିନା ସେ ଚେଇଁଥିବା ବେଳେ ତମେ ଯଦି କାମ କରିବ, କେବେ ଆଗକୁ ଯାଇପାରିବ। ସେମାନେ ଶୋଇଗଲା ପରେ ନିଜ କାମ ଆରମ୍ଭ କରିବ, ସକ୍ସେସ୍ 100%।
ଆମେ ନିହାତି କଷ୍ଟ ବି କରୁଛୁ। ଆଉ ଭିଡିଓ କଥା କହୁଛୁ।
ଭିଡିଓରୁ ବି ଆମେ କଷ୍ଟ କରୁଛୁ। ଦିନେ ଦିନେ ସମୟ ହଉନି ବୋଲି, ରହୁନାହାନ୍ତି ବୋଲି ଭିଡିଓ ବନେଇ ପାରୁନୁ, ନହେଲେ ଭିଡିଓରେ ବି ଆମେ କଷ୍ଟ କରୁଛୁ। ଆଗରୁ ବନଉଥିଲୁ, କିଛି କିଛି ପାଇଁ, କିଛି ଜିନିଷ ପାଇଁ ଆମେ ଯୋଉଟା ଛାଡ଼ିଦେଲୁ, ସେଟା ତ ସବୁ କଥା କହିହବନି। ହେଇପାରେ ମୋବାଇଲ ପ୍ରୋବ୍ଲେମ, କାହିଁକିନା ମୋବାଇଲ ଗୋଟେ ଆମର ଭାଙ୍ଗିଗଲା। ଆଉ ଗୋଟେ ମୋବାଇଲ, ମୁଁ ସତ କଥା କହୁଛି, ମୁଁ କଥା ଲୁଚାଏ ନା, ଗୋଟେ ମୋବାଇଲ ଆମର ଯୋଜନା ଚାଲିଛି କି ଆଉ ଗୋଟେ ମୋବାଇଲ ଆଣିବୁ ବୋଲି।
ଆଇଫୋନ ଆଣିବୁ।
ଆଇଫୋନ ଏକାଥରେ ଆଣିବୁ।
ଏକାଥରେ ଆଇଫୋନ।
କାହିଁକିନା ଭିଡିଓ ଯେହେତୁ କରିବୁ, ଆମେ ଚିନ୍ତା କରୁଛୁ ସେଇ ଫୋନ।
ଆଇଫୋନ ମୁଁ
କେଉଠୁ ମାର୍କ କରିପାରୁଥିବ, ସମୟ ସେତେବେଳେ ଥିଲା, ଗୋଟେ ମୋବାଇଲ ନଥିଲା। ଏଟା ହଉଛି ମୋଟର ନେଇଥିଲା 35,000।
35।
35,000। ଏଟା ବି ଆଣିଥିଲୁ ଭିଡିଓ କରିବା ପାଇଁ। ତ ଏଟା ଚାଲିଲା, ଏଟା ବି ଚାଲିଛି। କିନ୍ତୁ ଆଉ ଯେହେତୁ ଇଏ କୁଆଡେ ବାହାରେ ପଳେଇ ଯାଉଛନ୍ତି, ମୁଁ ଘରେ ରହିଯାଉଛି, ତ ଇଏ କଣ ଗାଡି ଫାଡି ଚଲେଇକି ଯାଉଛନ୍ତି କେତେ ଏକରେ, ମାନେ ଯାଉଛନ୍ତି 600 700 କିଲୋମିଟର ବାଟ ଆମ ସ୍କୁଟିରେ ନେଇକି, ବଡ ଗାଡି ନୁହଁ, ସ୍କୁଟି ନେଇକି ଯାଉଛନ୍ତି। ସେଥିପାଇଁ ଗାଡି ଫାଡି ଚଲେଇ ଯାଉଥିବେ, ଭିଡିଓ କରିପାରିବେ କି ନାହିଁ? ମୋ କତିରେ ରହିଲେ କଣ ମୁଁ ଭିଡିଓ କରିଦେବି ସେ।
ତ ସାଙ୍ଗମାନେ, ମାନେ କେତେ ଥର ଆମ ଆଖିରୁ ବହୁତ ଥର ଲୁହ ଆସିଛି, ମନ ବି ଭାଙ୍ଗିଛି, କିନ୍ତୁ ଆମେ କାହାକୁ କହିନୁ, କାହିଁକି ନା
ଏଟା ହଉଛି କଣ କହିଲେ, ଏଟା ହଉଛି ଗୋଟେ ମନର ଦୁଃଖ, ଯୋଉଟା କି ମୁଁ ସବୁବେଳେ ଭଗବାନଙ୍କୁ ଡାକେ, କାହିଁକି ନା ଆଙ୍କ କଷ୍ଟ ବି ପ୍ରାୟ ସମୟ ମତେ ଦେଖି ହୁଏ ନା କଣ, ମାନେ ବହୁତ କଷ୍ଟ କରୁଛନ୍ତି। ଖରା ଦିନ ଚାଲିକି ଯାଆନ୍ତି, ଚାଲିକି ଆସନ୍ତି। ସମୟ ବି ଏମିତି ଥିଲା, ଗୋଟେ ଗାଡି ବି ଆମ ପାଖରେ ନଥିଲା।
ନଥିଲା।
ତ ସେ ଚାଲିକି ଯାଆନ୍ତି, ଚାଲିକି ଆସନ୍ତି।
ସତ କଥା।
ମତେ ଦେଖିକି ଏତେ କଷ୍ଟ ଲାଗେ। ଠାକୁର ବି ବହୁତ, ଠାକୁର ନାହାନ୍ତି ବୋଲି କେହି ବି କହିବେନି, କାହିଁକିନା ଠାକୁର, ମୁଁ ଜାଣିଛି ଠାକୁର ମୋ ମନ ବୁଝିଛନ୍ତି, ସବୁ କଥାର ବୁଝିଛନ୍ତି।
ସବୁ
ସେଥିପାଇଁ ଆମକୁ କଷ୍ଟ କାହାକୁ କହିପାରୁନା, ନିଜ ଘର ଲୋକ।
ସବୁ ଭଗବାନ ହିଁ ବୁଝନ୍ତି, ମଣିଷ କେହି ବୁଝିବେନି। ମୁଁ ନିଜେ କହୁଛି, କେତେ କେତେ ବାଟ ଚାଲିକି ମୁଁ ଯାଇଛି, ଚପଲ ଘୋରି ହେଇଯାଏ। ମାନେ ଗୋଟେ ଚପଲ ମୋର ମାସେ ବି ଯାଏ ନା, କିନ୍ତୁ ମୁଁ ସେଇଆକୁ ଅଠା ଫଠା ମାରିକିରି ମୁଁ ୟୁଜ୍ ତାପରେ ଅଠା ଫଠା ମାରିକି ୟୁଜ୍ କଲା ପରେ, ମାନେ ଏ ମଣିଷ ଜାତି ଗୋଟେ ଜିନିଷ ଏମିତି ଦେଖ କି ଖରାପ ହେଇବନି ମୁଁ କହୁଛି, କେତେ ଜଣ ସ୍ୱାର୍ଥୀ ଲୋକ ବି ଅଛନ୍ତି।
ସମୟ ସତ।
ମୁଁ ନିଜେ କେତେ କେତେ ବାଟ ଯାଇଛି, ମୋତେ ମାନେ ଲିଫ୍ଟ ମାଗିବି, କେହି ଲିଫ୍ଟ ଦେବେନି, ହେଲା, ଲିଫ୍ଟ ଦେବେନି। ମୁଁ ଯିବି ଚାଲି ଚାଲିକା, ଆସିବି ଚାଲି ଚାଲିକା, ପୁରା ଅବସ୍ଥା ଖରାପ ହେଇଯାଇଥିବ। ମାନେ ଯାହା କାରଣ ଅଛି କାମ ଖୋଜିବା ପାଇଁ, କାମ ବି ମୋତେ ମିଳେନି, ବସି ବସି ରହେ। କାମ ମୋତେ ମାନେ ଦେଖ, ଭଗବାନଙ୍କ ହାତ ରହିଲେ ସମସ୍ତେ ଆଗକୁ ଯାଇପାରିବେ। ମୁଁ ସେମିତି ଆଗକୁ ଧୀରେ ଧୀରେ ଯାଉଛି। ଆଉ ଆମର ଟିକେ ଯାହା ହଉ ମାନେ ସିଚୁଏସନ୍ ବଦଳୁଛି, ହେଲା, ମୁଁ କହୁନି ପୁରା ବଦଳି ଯାଇଛି।
ବହୁତ ବଦଳିଛି। ତଥାପି ଯେତିକି ବଦଳିଛି, ଗୋଟେ ନର୍ମାଲ ପରିବାର ଯେମିତି ରହିପାରିବ ସେମିତି ବଦଳିଛି।
ଦେଖ, ମୁଁ କଷ୍ଟ ଏଥିପାଇଁ କରୁଥିଲି କାହିଁକିନା ମୁଁ ଜାଣିଛି ମୁଁ ଦିନେ ନା ଦିନେ ସକ୍ସେସ୍ ହେବି, ହେଲା। କାହିଁକିନା କଷ୍ଟ ନ କଲେ କେହି ସକ୍ସେସ୍ ପାଇନାହାନ୍ତି କି ପାଇବେନି। ସେଥିପାଇଁ କଷ୍ଟ ନିହାତି କରିବାକୁ ପଡ଼ିବ। ଆଉ କଷ୍ଟ ମୁଁ କରିଛି ବୋଲି ସେତିକି ସକ୍ସେସଫୁଲ୍ ହେଇଛି, ଆହୁରି ବି ସକ୍ସେସଫୁଲ୍ ହେବି। ଲାଇଫ୍ରେ ମୋର ବହୁତ ଗୋଲ୍ ଅଛି, ବହୁତ ଡ୍ରିମ୍ ଅଛି, ଯେଉଁଟାକି ମୁଁ ବହୁତ ଶୀଘ୍ର ମାନେ ପୂରଣ କରିବାକୁ ବି ଚାହୁଁଛି, ହେଲା। ସେଥିପାଇଁ ମୁଁ ସେତିକି struggle କରୁଛି।
ନିହାତି ସବୁ ମଣିଷଙ୍କର ସ୍ୱପ୍ନ ଯେମିତି ଥାଏ, ଆମର ନର୍ମାଲ ସେମିତି। ଆମେ ତ ମୁଁ ମୋ କଥା କହୁଛି, ମୁଁ ଚାହେଁ ନା ଏତେ ହାଇ ଫାଇ, କିନ୍ତୁ ନର୍ମାଲ ନିଜର ଯେତେକ ଛୋଟ ବଡ ସ୍ୱପ୍ନ ଅଛି ସବୁ ପୁରା କରିବା ଜରୁରୀ, କାରଣ ମଣିଷ ଜୀବନ ଆଜି ଅଛି କାଲି
ମୁଁ କହୁଛି ଆମ ମାନେ ଆମର ଯୋଉ ଷ୍ଟୋରି ଯଦି ମାନେ ଗୋଟେ ମାନେ ଡାଇରେକ୍ଟର ଗୋଟେ ଆସିବ ଲେଖିବ, ସେ ଗୋଟେ ପିକ୍ଚର ପାଇଯିବ, ଏଇଟା ମୁଁ ଗ୍ୟାରେଣ୍ଟି।
ଶୁଣିଲେ ବଢିଆ।
ତ ସାଙ୍ଗମାନେ, ମୁଁ ସେଥିପାଇଁ ବାରମ୍ବାର କହି ଆସୁଛି, ଆଉ ମୋର ଫେସବୁକ୍ ଆଇଡ଼ିରେ ହଉ କିମ୍ବା ୟୁଟ୍ୟୁବରେ ହଉ, ମାନେ କେବେ ହାର ମାନିବ। ଗୋଟେ ଜିନିଷ ଦେଖ, ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ପୁଣି ଉଦୟ ହେଉଛନ୍ତି, ଆସୁଛନ୍ତି ନା ନାହିଁ? ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ସେ କେବେ ବନ୍ଦ କରିନାହାନ୍ତି।
ମଣିଷ ଜୀବନରେ ସବୁ ସମସ୍ୟା ସେରକମ ଆସିବ ଯିବ।
ହେଲା। ସେଥିପାଇଁ ଆମର ବି ସେଇଭଳିଆ ଗୋଟେ ଅସୁବିଧା ଆସିବ ତ ସେ ଯାହା ଫେର ଯିବ, ହେଲା। ସୁବିଧା ଅଛି ମାନେ ଅସୁବିଧା ବି ଅଛି, ଅସୁବିଧା ଅଛି ମାନେ ସୁବିଧା ଅଛି। ସେଥିପାଇଁ ସବୁ ଜିନିଷକୁ ଆମେ ଆପଣେଇକିରି ଚାଲିବା। ଆଉ ଲାଇଫରେ କେବେ ମନେ ରଖିଥିବ, କେବେ ପଛ ଘୁଞ୍ଚା ଦବନି।
ଆଗକୁ ଯିବାଟା ହିଁ ଠିକ।
ଲାଇଫରେ ଯେବେ ବି ତମେ ମାନେ ପଛ ଘୁଞ୍ଚା ଦେଇଦେଲ, ଜାଣିବ ସବୁ ସରିଗଲା, ହେଲା। ଏଇ ଜିନିଷଟା ମନେ ରଖିବ। ଆଉ ସବୁବେଳେ ପାଇଁ ନିଜକୁ ଆକ୍ଟିଭ ରଖିବ। ଆକ୍ଟିଭ ରଖିଲେ ତମେ ନିହାତି ସକ୍ସେସ୍ ପାଇବ, ହେଲା। ତାହେଲେ ମାନେ ଗୋଟେ ଜିନିଷ ହେଉଛି କ'ଣ କହିଲ, ଯଦି କାହାଣୀ କହିବ ଆମର ସରିବନି, ସେଥିପାଇଁ ଧୀରେ ଧୀରେ କହିବା। ଯଦି ତମମାନଙ୍କୁ ଏଇ ଭିଡ଼ିଓଟା, ଆଜିର ଭିଡ଼ିଓ ସାଙ୍ଗମାନେ, ମାନେ ଏଇ ଯେଉଁ ଭିଡ଼ିଓଟା ଆମେ କଲୁ, ଏଇଟା ଆମ ଜୀବନ ଉପରେ ଆଧାରିତ, ଯେହେତୁ ଆମ ନିଜ କାହାଣୀ। ଆହୁରି ବହୁତ ଅଛି, ଯେହେତୁ ସେଇଟା ପାର୍ଟ ପାର୍ଟରେ ମୁଁ ଆଣିବି। ଏକାଥରେ ଆଣିଲା ମାନେ କ'ଣ ବହୁତ ବଡ଼ ଭିଡ଼ିଓ ହେଇଯିବ, ମାନେ ମ୍ୟାକ୍ସିମମ୍ 10-15 ଘଣ୍ଟାର ଭିଡ଼ିଓ ହେଇଯିବ।
ତମମାନଙ୍କ ସହ
ସେଥିପାଇଁ ଧୀରେ ଧୀରେ କୁହାହବ। ଆଉ ଯଦି ଆମ ଭଳିଆ କାହାର କିଛି ଲାଇଫ୍ ଷ୍ଟୋରି ଅଛି, ତାହେଲେ ଆମକୁ କମେଣ୍ଟ କରି କୁହ କ'ଣ, ଦେଖିବା ତମର ଆମର ମିଶୁଛି କି ନାହିଁ ସେ ପ୍ରୋବ୍ଲେମଟା। ଆମର ତ ବହୁତ ପ୍ରୋବ୍ଲେମ, ମାନେ ଏମିତି ଏମିତି ପ୍ରୋବ୍ଲେମ ଆସିଛି ଯୋଉଟା ଆମେ ସାମ୍ନା କରୁଛୁ, ସେ କେହି ସାମ୍ନା କରୁନଥିବେ।
ଧୀରେ ଧୀରେ ଆମେ କହିବୁ।
ଭଗବାନ କରନ୍ତୁ କେହି ସାମ୍ନା ନ କରନ୍ତୁ, ହେଲା। ସେଥିପାଇଁ ଆଜିର ଭିଡ଼ିଓ ଯଦି ତମମାନେ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ ନିହାତି କରିବ, କମେଣ୍ଟ ନିହାତି କରିବ।
Comment ରେ ଜଣେଇବ।
ତମମାନଙ୍କୁ ମାନେ ଆମର ଯେଉଁ ଷ୍ଟ୍ରଗଲ୍ ଷ୍ଟୋରିଟା ଆଗକୁ ତ ବହୁତ ଅଛି, ଏଇ ପାର୍ଟଟା କେମିତି କ'ଣ ଲାଗିଲା? ଏଇଟା ଜାଣି ଫାଷ୍ଟ ପାର୍ଟ ହେଇଗଲା ଆପଣ ତମମାନଙ୍କ ପାଇଁ ହେଲା। ସେକେଣ୍ଡ ପାର୍ଟ ଆ ପରେ ବହୁତ ଜଲ୍ଦି ଆସିବ ହେଲା। ଆମେ କେମିତି ଉନ୍ନତି କଲୁ।
ନାଇଁ ନାଇଁ, କମେଣ୍ଟ ଯଦି ଅଧିକ ଆସିଲା ତ ଆମ ଲାଇଫ ବିଷୟରେ ତମମାନଙ୍କୁ ଜଣେଇବା ପାଇଁ ଚାହିଁବୁ।
comment ଯଦି ଅଧିକ ଆସିଲା, ନିହାତି ଆମେ କରିବୁ।
କାହିଁକିନା ଟ୍ରାଏ କଲୁ ଟିକେ ଜଣେଇବା ପାଇଁ କି ଯୋଉମାନେ ବି ଆମ ସହିତ ଯୋଡି ହେଇଛନ୍ତି ସେମାନେ ଜାଣନ୍ତୁ। ଯଦି ସେମାନେ ଚାହିଁ ମାନେ ଆଉ ଥରେ ଜାଣିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରିବା ଆମେ।
ନିହାତି।
ନିହାତି ସେ ବିଷୟରେ ଆଲୋଚନା କରିବା।
ନିହାତି ହେଲା। ତାହେଲେ
ପୁରା ଏ କଥା ଶୁଣି ପୁରା ମୋ ମୁଡ୍ ପୁରା ଅଫ୍ ହେଇଗଲା।
ତାହେଲେ ଆମେ ରହିଲୁ ଆଉ ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେମିତି ଆମର ପୁଣି ମଜାଦାର ବ୍ଲଗ୍ସ ଆସିବ। ଆଉ ତା ଦେହରେ ମାନେ ଆଜି ଏ ଭିଡ଼ିଓ ପରେ ପରେ ମୁଁ ଭାବୁଛି ଟିକେ ଯେଉଁ ମନଟା ଦୁଃଖ ହେଲା, ଆ ପରେ ଆଉ ଟିକେ ମାହୋଲ ଆମେ ଚେଞ୍ଜ କରିବାକୁ ଚାହୁଁଛୁ। ସେଥିପାଇଁ ଆ ପର ବ୍ଲଗ୍ ଯେଉଁଟା ଆସିବ, ଧମାକାଦାର ବ୍ଲଗ୍ ଆସିବ, ଅପେକ୍ଷା କରିଥାଅ ହେଲା।